ମୋ ସ୍ତ୍ରୀ ଏ ଦୁନିଆରେ ନାହିଁ। ଘରେ ଛୋଟ ଛୁଆ, ତାକୁ ଦେଖିବାକୁ କେହି ନାହାନ୍ତି। ହାତରେ 2 ବର୍ଷର ଛୁଆକୁ ଧରି ନିଜ କର୍ତ୍ତବ୍ୟ ପଥରେ ବାହାରି ପଡ଼ିଛନ୍ତି ଜଣେ ବାପା। ଜଣେ ସ୍ୱିଗି ଡେଲିଭରି ଏଜେଣ୍ଟ ନିଜର 2 ବର୍ଷର ଝିଅକୁ ସାଙ୍ଗରେ ଧରି ଫୁଡ୍ ଡେଲିଭରି କରୁଥିବାର ଏକ ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓଟି ଦର୍ଶକଙ୍କୁ ଭାବବିହ୍ୱଳ କରିଦେଇଛି। ଏହି ଭିଡିଓଟିକୁ ଗୁରୁଗ୍ରାମରୁ ମୟଙ୍କ ଅଗ୍ରୱାଲ ସେୟାର କରିଥିଲେ। ସେ ସ୍ୱିଗିରୁ ନିଜ ପାଇଁ ଖାଦ୍ୟ ଅର୍ଡର କରିଥିଲେ ଓ ଖାଦ୍ୟର ଡେଲିଭରି ପାଇଁ ତାଙ୍କୁ ଏଜେଣ୍ଟ ଫୋନ୍ କରିବା ପରେ ସେ ଏହି ଦୃଶ୍ୟ ଦେଖିଥିଲେ। ଏଜେଣ୍ଟଙ୍କ ସହ କଥା ହେବାବେଳେ ସେ ଏକ ଛୋଟ ଛୁଆର ସ୍ୱର ଶୁଣିବାକୁ ପାଇଥିଲେ ଓ ଏହାପରେ ସେ ତୁରନ୍ତ ତଳକୁ ଯାଇଥିଲେ। ଡେଲିଭରି ମ୍ୟାନଙ୍କ ଗାଡ଼ିରେ ଏକ ଛୋଟ ଛୁଆଟି ବସିଥିବା ଦେଖିଥିଲେ। ତେବେ ସେହି ଡେଲିଭରି ମ୍ୟାନଙ୍କ ନାମ ପଙ୍କଜ ବୋଲି ଜଣାପଡ଼ିଛି। ଏହା ବିଷୟରେ ପଙ୍କଜଙ୍କୁ ଯେତେବେଳେ ପଚରାଯାଇଥିଲା, ସେ କହିଥିଲେ ଯେ ପ୍ରସବ ସମୟରେ ଶିଶୁଟିର ମାଙ୍କର ମୃତ୍ୟୁ ହୋଇଯାଇଥିଲା ଓ ତାଙ୍କର ଗୋଟେ ପୁଅ ଅଛି, ଯିଏକି ସନ୍ଧ୍ୟାରେ ପଢ଼ିବାକୁ କ୍ଲାସକୁ ଚାଲିଯାଏ। ଘରେ କେହି ରହୁନଥିବାରୁ ସେ ଛୁଆକୁ ସାଙ୍ଗରେ ଧରି ଅର୍ଡର ଡେଲିଭରି କରୁଛନ୍ତି। ତେବେ ଏହା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ଅନେକ ରିଆକ୍ସନ ଦେଇଛନ୍ତି ୟୁଜର୍ସ। ପ୍ରାୟ ଲୋକ ପଙ୍କଜଙ୍କୁ ପ୍ରଶଂସା କରିଥିବା ବେଳେ କିଛି ଲୋକ ପିଲାଟିକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। କିଛି ଲୋକ ଏହା ମଧ୍ୟ କହିଛନ୍ତି ଯେ କମ୍ପାନୀଗୁଡ଼ିକ ସିଙ୍ଗଲ ପ୍ୟାରେଣ୍ଟସମାନଙ୍କ ପାଇଁ ବ୍ୟବସ୍ଥା କରିବା ଉଚିତ। ତେବେ କର୍ମମୟ ସଂଘର୍ଷ ମଧ୍ୟରେ ଜଣେ ପିତାର ସ୍ନେହକୁ ଦେଖି ଲୋକମାନେ ଭାବୁକ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।